ପଡିଆ ଜମିରେ ଏବେ ଫସଲର ସମ୍ଭାର। ଫଳ, ଫୁଲ, ମସଲା ଓ ପରିବା ଚାଷରେ ବୋଝେଇ ହୋଇଛି କ୍ଷେତ। ଜୈବିକ ଓ ପ୍ରାକୃତିକ କୃଷିକୁ ଗ୍ରହଣ କରି ସ୍ୱାସ୍ଥ୍ୟକର ଫସଲ ଅମଳ କରୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଜନକପୁର ଗାଁର ଯୁବଚାଷୀ କାଳନ୍ଦୀ ଚରଣ କର୍ଣ୍ଣ। କିଛି ବର୍ଷ ତଳେ ଯେଉଁ ଜମିରେ ଆଦୌ କୌଣସି ଚାଷ ହେଉନଥିଲା, ସେହି ଜମିରେ ଏବେ ହେଉଛି ଭଳିକି ଭଳି ପ୍ରଜାତିର ମିଶ୍ରିତ ଚାଷ। ଜଳସେଚନର ସୁବିଧା କରି ଲଗାଯାଉଛି ଲାଉ, ଲଙ୍କା, ବାଇଗଣ, ଟମାଟୋ, ପିଆଜ ସାଙ୍ଗକୁ ଧାନ, ହରଡ଼ ଓ କନ୍ଦମୂଳ ଭଳି ପାରମ୍ପରିକ ଫସଲ। ଉଦ୍ୟାନ କୃଷିର ସଫଳ ନମୁନା ମଧ୍ୟ ଦେଖିବାକୁ ମିଳିଛି। ଏଠାରେ କରାଯାଇଛି ଆମ୍ବ, କଦଳୀ ସହିତ ଭଲ ଭଲ ପ୍ରଜାତିର ବରକୋଳି ଚାଷ। କେବଳ ଏତିକି ନୁହେଁ, କାଳନ୍ଦୀ ଓ ତାଙ୍କ ଭାଇ ବୀରବଲ ମିଶି ଦେଶୀ ଗାଈ ପାଳିବା ସହିତ କରିଛନ୍ତି ଦେଶୀ କୁକୁଡ଼ା, ଛେଳି, ବତକ ସହିତ ମାଛ ଚାଷ।
ପନିପରିବା ଆରମ୍ଭ କଲୁ। ପନିପରିବା କଲେ ଘାସ ଲଗାଲୁ। ଘାସ ଲଗାଲା ପରେ ଆମେ ପନିପରିବା ଲଗାଲୁ। ପନିପରିବା ଲଗାଲା ପରେ ତାପରେ ଆମେ ମେନଲି ଏଇଟା ବୁର ଲଗାବାର ଚେଷ୍ଟା କଲୁ। ଆମେ ୟୁଟ୍ୟୁବ୍ ଦେଖିଲୁ, ବୁର ବାହାରେ ଆସିକି ଆମେ ବିକ୍ରି ହେଉଛି, ଆମ ବିଏମ୍ରେ ବିକ୍ରି ହେଉଛି, ବାହାର ବୁର ବିକ୍ରି ହେଉଛି। ଆମେ ଚେଷ୍ଟା କଲୁ ଯେ ମୋର ବଡ଼ ଭାଇ କହିଲା ଯେ ବାହାର ବୁର ଆମର ଏଇନେ ବିକ୍ରି ହେଉଛି, ଆମେ ନିଜେ ଚାଷ କଲେ କେମିତି ହେତା। ସେଟା ଗଛ ମଗାଲା। ଗଛ ମଗାଲା ପରେ ରହିଲୁ। ଆମେ ଏଇଥର ଏଇନେ ବିକିଲୁ। ଯାହା ବିକିଲା ପରେ ଆମେ ତାକୁ କୃଷି ମେଳାରେ ସୋନପୁରରେ ବି ବୁର ବିକିଲୁ। ତାରୁ ଆମର ସବୁ ଜିନିଷ ହେଉଛି ସବୁ ଜୈବିକର ହେଉଛି। ଆମର ଗାଈ ଖତ ହେଉଛି, ଗାଈ ମୂତ ହେଉଛି, ଆମେ ଜୀବାମୃତ ତିଆରି ହେଉଛୁ, ହାଣ୍ଡି ଖତ ତିଆରି ହେଉଛୁ।
କମ୍ ନିବେଶରେ ଅଧିକ ଲାଭ ପାଇଁ ଦିଆଯାଉଛି ଧ୍ୟାନ। ତା ସହିତ ରହିଛି ମାଟି ଓ ପରିବେଶ ଅନୁକୂଳ କୃଷି ପାଇଁ ପ୍ରାଥମିକତା। ରାସାୟନିକ ସାର ଓ କୀଟନାଶକ ପରିବର୍ତ୍ତେ ବ୍ୟବହାର ହେଉଛି ଜୈବିକ ସାର। ଗୋବର, ଗୋମୂତ୍ର ଓ ଜୀବାମୃତକୁ ବ୍ୟବହାର କରି କୃଷିକୁ ବିଷମୁକ୍ତ ପାଇଁ ଉଦ୍ୟମ କରିଛନ୍ତି କାଳନ୍ଦୀ ଓ ବୀରବଲ। ଏକା ସମୟରେ ଏକାଧିକ ଫସଲ କରି ସେମାନେ ନିଜର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆଣିଛନ୍ତି। 5 ଏକର ଜମିରେ ସମନ୍ୱିତ କୃଷି ପାଇଁ 2.5 ଲକ୍ଷ ଖର୍ଚ୍ଚ କରି ପ୍ରତିବଦଳରେ କରୁଛନ୍ତି 8 ଲକ୍ଷ ରୋଜଗାର। କୃଷିରେ ନିରବିଚ୍ଛିନ୍ନ ଓ ନୂଆ ଉଦ୍ୟମ ପାଇଁ କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ନିହାତି ଭାବରେ ସେ ତାକୁ ସେ ପ୍ରଚାର ପ୍ରସାର କରୁଛି। ଆଉ ଭେଜିଟେବୁଲକୁ ଦେଖିଲେ ଦେଖିବେ, ତାର ପୋଖରୀର ହୁଡ଼ାରେ ସେ ବାଇଗଣ ଗଛ ଲଗେଇଛି ଆଉ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ପରିବା କରୁଛି। ମଲଚିଂ, ସରକାରଙ୍କର ଯେଉଁ ଯୋଜନା ଗୁଡ଼ା ଅଛି, ପଟାଟୋ ମିଶନରେ ସେ ସାମିଲ ହେଇକିରି ତାର କିଛି ଏରିଆରେ ସେ ପଟାଟୋ କରିଛି, କିନ୍ତୁ ଜୈବିକ ପ୍ରଣାଳୀରେ। ଏଇସବୁ ଦୃଷ୍ଟିରେ ଦେଖିକିରି ଏଇ ବର୍ଷ କୃଷି ଓଡ଼ିଶା ଯେଉଁ ଭୁବନେଶ୍ୱରରେ କୃଷି ପ୍ରଦର୍ଶନୀ ହେଇଥିଲା ସରକାରଙ୍କର, ସେଥିରେ ଆମ ଜିଲ୍ଲାରୁ ବି ସେ ପୁରସ୍କୃତ ପାଇଛି ନ୍ୟାଚୁରାଲ ଫାର୍ମିଂ ବାବଦରେ।
ଯାନ୍ତ୍ରିକ ଓ ଜୈବିକ କୃଷିକୁ ଆଧାର କରି ସୁବର୍ଣ୍ଣପୁରର ଏହି ଚାଷୀ ସମନ୍ୱିତ କୃଷିରେ ଯୋଡ଼ିଛନ୍ତି ଆଉ ଏକ ସବୁଜ ପୃଷ୍ଠା। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।